ପଡୁଛି। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ପୁଣି ଆପଣମାନଙ୍କ ପାଖକୁ ନେଇ ଆସିଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଯେହେତୁ କାଲି ଅଛି ରଜ, ସେଥିପାଇଁ ମୁଁ ପୁରା ରେଡ଼ି ହେଇକି ବାହାରି ସାରିଛି। ଏବେ ହେଇଛି ଟାଇମ୍, ଗୋଟେ ସେକେଣ୍ଡ, ଟାଇମ୍ କହୁଛି। ଟାଇମ୍ ଆସିକି ହେଇଗଲାଣି 7:10। ତ ମୁଁ ନର୍ମାଲ୍ ହିଁ ରେଡ଼ି ହେଇଛି, କାହିଁକିନା ଦେଖନ୍ତୁ, ମୁଁ କିଛି ବି ଲଗେଇନି। ତ ମୁଣ୍ଡ ବି ଓଦା ଅଛି, କାହିଁକିନା ଆଜି ଯେହେତୁ ମାମୁଁ ମାଇଁ ଆସିଥିଲେ ରଜ ପାଇଁ, ତ ସେଥିପାଇଁ ମୁଁ ଟିକେ ଲେଟ୍ରେ ମୁଣ୍ଡ ଧୋଇଲି, ସେଥିପାଇଁ ଠିକ୍ସେ ମୁଣ୍ଡ ବି ଶୁଖିନି। ତ ମୁଁ ଏବେ ରେଡ଼ି ହେଇକି ପୁରା ବାହାରିଛି, ଟିକେ ଯିବି ମାର୍କେଟ। ତ ମାର୍କେଟରେ ନର୍ମାଲ୍ କିଛି ରଜ ପାଇଁ ମୋର କିଛି ଜିନିଷ ଆଣିବାର ଅଛି, ସେଥିପାଇଁ ମୁଁ ବାହାରିଛି। ଆଉ ବାପା ମା ବି ସେପଟେ ବାହାରୁଛନ୍ତି, କାହିଁକିନା ବାପା ମା ଟିକେ ଯିବେ ମାଉସୀ ଘରକୁ, କାହିଁକିନା ଯେହେତୁ ମାନେ ସ୍କୁଲ ଖୋଲିଲାଣି ରଜ ପରେ, ମାନେ ସ୍କୁଲ ଖୋଲିବ, ତ ରଜ ଆଉ 2 ଦିନ, ମାଉସୀ ମଉସା ବୋଧେ ଲାଷ୍ଟ ରଜରେ ହିଁ ବାହାରିବେ। ତ ତା ପରଦିନ ହିଁ ସ୍କୁଲ ଖୋଲିବ, ଯାଇକି ମାଉସୀ ମଉସା ସ୍କୁଲ ଯିବେ, ତ ତାଙ୍କ କାମରେ ସେମାନେ ରହିବେ। ତ ଭାଇ ଭାଉଜ ବି ପଳେଇବେ ସମସ୍ତେ, ମାନେ ମାଉସୀ ମଉସା ଭାଇ ଭାଉଜ ସମସ୍ତେ ପଳେଇବେ। ସେଥିପାଇଁ ବାପା ମା ଯିବେ ମାଉସୀ ଘରକୁ ଟିକେ। ତ ମାଉସୀ ଘରକୁ ଯାଇକି ସେ ଆସିବେ। ତ ସେତିକି ସମୟ ଭିତରେ ମୋତେ ବି ମାର୍କେଟରେ ମୋ କାମ ସାରିବାର ଅଛି। ତ ମୋର ବି ରଜ ପାଇଁ ମୁଁ ଡ୍ରେସ୍ କରିସାରିଛି। ତ ପୁରା ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଦେଖିପାରିବେ। ମୁଁ ଆସିଲା ପରେ, ମାର୍କେଟରୁ ଆସିଲା ପରେ ହିଁ ପୁରା ଡ୍ରେସ୍ଟା ଆପଣମାନଙ୍କୁ ଦେଖେଇବି। ଆଉ ଆଡ଼ଭାନ୍ସ ରଜ ପାଇଁ ଆପଣମାନେ ଦେଖିନିଅନ୍ତୁ ମେହେନ୍ଦି। ମେହେନ୍ଦି ତ ମୁଁ ନର୍ମାଲି ହିଁ କରିଛି, ଆଉ ନିଶାଣ ଫେଡ଼ାଣ ଯାହା ପାରିଛି, ଷ୍ଟାର ଜହ୍ନ ଯାହା ପାରିଛି କାଟିଦେଇଛି। ତ ଛାଡ଼, ସେ ଯାହା ବି ହଉ। ତ ଏବେ ଯିବା ଟିକେ ମାର୍କେଟ। ତ ମାର୍କେଟରୁ ଆସିଲା ପରେ ଡ୍ରେସ୍ ଆଉ କ'ଣ କ'ଣ ସବୁ ମୋର ରଜ ପାଇଁ ପ୍ରିପାରେସନ୍ କରିଛି ଆଉ କ'ଣ କ'ଣ ଆଣିଛି, ତ ପୁରା ଛୋଟିଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଯିବା ମାର୍କେଟ। ହଁ।
ଯାଇକି ଘଣ୍ଟେ ରହିକି ଆସିବି।
ଖାଲି ଯାଇକି ବୁଲି ପଳେଇ ଆସିବ ଲୋ ମା, ତୋର ସଇଲା ନା ଲୋ ମା?
ବରଂ କାଲି ଯାଇଥିଲେ ଭଲ ହେଇଥାନ୍ତା।
ବାପା ମୋବାଇଲ ନେଇଛ? ହଁ। ତ ସେମାନେ ବାହାରିଲେ, ତାଙ୍କ ଗାଡ଼ି ଗଲା, ଏବେ ମୋ ସାଇକେଲ ବି ବାହାରିଲା। ତ ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ଆମର ଏଠି ରଜ ପାଇଁ ଲାଇଟ୍ ଫାଇଟ୍ ସବୁ ଲଗା ସରିଯାଇଛି ଆଉ ରଜ ପାଇଁ ପୁରା ପ୍ରିପାରେସନ୍ ଏଠି ସରିଯାଇଛି। ଯେହେତୁ ଆଜି ଅଛି ପାଣି ବୁହା, ତ ଆଜି ହିଁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ସେଥିପାଇଁ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏପଟେ ଦୋକାନ ପଡ଼ିବା ପାଇଁ ହେଇଛି ଆଉ ସେପଟେ ଗୋଟେ ଚାଟ୍ ଦୋକାନ କି ଆଣିକି ପକେଇ ସାରିଛନ୍ତି। ତାପରେ ଡ୍ରାଗନ୍ ଦୋଳି ବି ପଡ଼ିଯାଇଛି, ସେପଟେ ଷ୍ଟେଜ୍ ଆଉ ଚେୟାର ମେୟାର ବି ସବୁ ପଡ଼ିଯାଇଛି। ଏଇପଟରେ ଗୋଟେ ସେଲ୍ଫି ପଏଣ୍ଟ ବି କରିଦେଇଛନ୍ତି। ତ ଯାହା ବି ଯେମିତି ହେଇଛି, ଭଲ ହେଇଛି। ଆହୁରି ଦୋଳି ବହୁତ ସାରା ଆସିନି, ବହୁତ ସାରା ଦୋଳି ଆହୁରି ଆସିକି ପଡ଼ିବ, ହେଲେ ପଡ଼ିନି। ତ ଲାଇଟ୍ ପୁରା ଏଇଠୁ ଆମ ଛକ ପର୍ଯ୍ୟନ୍ତ ହିଁ ମରା ହେଇଛି ଗୋଟେ ସାଇଡ଼୍ରେ। ଯାହା ବି ଯେମିତି ହେଇଛି, ବହୁତ ଭଲ ହେଇଛି। ତା ଏପଟେ ତାଙ୍କର ଛୁଆ ତାଙ୍କର ଖେଳିଲେଣି। ସାଇକେଲ ଚଲେଇ ଯାଉଛି, ବାପା ହରିଆ ତାଙ୍କର ଆଗର ଧୀରେ ଧୀରେ ଯାଉଛନ୍ତି। ସାଇକେଲରେ ପଡ଼ିଲା ଚାବି। ତ ଆସିକି ପହଞ୍ଚିଲି ପାର୍ଲରରେ। ଯେହେତୁ ପାର୍ଲର ଥିଲା ବହୁତ ଭିଡ଼, ସେଥିପାଇଁ ମୁଁ ଯାଏ ଆଗେ ଟିକେ ସେପଟରୁ କାମ ସାରିଦେଇକି ଆସେ। କାଲିଠୁ ଆଉ ଯେହେତୁ ମୋମୋସ୍ ଖାଇପାରିବିନି, ସେଥିପାଇଁ, କାହିଁକିନା ମୋମୋସ୍ ଦୋକାନ ପଳେଇବ ରଜ ପାଇଁ ଦୋକାନ ନେଇକି ସେଠିକି, ତ ଲାଷ୍ଟ ଟାଇମ୍ ଆଜି ଟିକେ ଖାଇଦେବା। ଖାଇଦେଇକି ପଳେଇମି, କାହିଁକିନା ଆଉ କାଲି ଖାଇ ହେବନି, କାଲି ଶନିବାର। କେତେ ଜୋର ଗରମ ହେଉଛି ପ୍ରଭୁ। ରଜ କୁଇନ୍ ପାଇଁ ପ୍ରୋଗ୍ରାମ ଚାଲିଥିବ। ଏତେ ଲୋକ ଆଜି ହେଇନଥିବେ, ଖାଲି ସେଇ ପ୍ରୋଗ୍ରାମ ପିଲା ଯେଉଁମାନେ ପାର୍ଟିସିପେଟ୍ କରିଥିବେ ସେମାନେ ଥିବେ, ଆଉ ନର୍ମାଲ ଅଳ୍ପ ଥିବେ। ଟିକେ ମୋମୋସ୍ ଖାଇଦେବି, ଖାଇଦେଇକି ଟିକେ ରାଗ ହେଇଗଲା। ମୋମୋସ୍ ଖାଇବା ସରିଗଲା। ତ ଏବେ ଟିକେ ଯିବା ଲୁଗା ଦୋକାନ, ଗୋଟେ ପ୍ୟାଣ୍ଟ ଆଉ ସାର୍ଟ ଦେଖିବାର ଅଛି। ତ ଚାଲନ୍ତୁ, ଟିକେ ଡ୍ରେସ୍ ଦୋକାନରୁ ଆଗେ କାମ ସାରିଦିଏ, କାହିଁକିନା ଡ୍ରେସ୍ଟେ ନିହାତି ଦରକାର। ଗୋଟେ ପ୍ୟାଣ୍ଟ ଆଉ ସାର୍ଟ ନେବି, ତାପରେ ଦେଖାଯାଉ ଆଉ କେଉଁଠି କ'ଣ କାମ ରହିଛି। ବହୁତ ଜୋରେ ଲାଗ ଲାଗୁଛି।
ହ୍ୟାଲୋ।
ଡ୍ରେସ୍ ଟିକେ ଦେଖିଦେବା ଆଗ। ହାଲତ ପୁରା ରଜରେ ପୁରା ଖରାପ ହେଇଯାଇଛି। ଗୋଟେ ଜଗର୍ସ ପ୍ୟାଣ୍ଟ ନେବି ଆଉ ଗୋଟେ ସାର୍ଟ ନେବି। ମୋ ଭାଇ ସାଇଜର ହିଁ ହେଇଯିବ, ମୋ ଭାଇ ସାଇଜର।
ହେଇଗଲା ତୁ ପୁଅଟାରେ ହେଇଗଲା।
କା ନାଇଁ, ଭାଇ ସାଇଜର ମାନେ ଟି ସାର୍ଟ ଭଲ ଲାଗିବ ଜଗର୍ସ ପ୍ୟାଣ୍ଟକୁ। ଦେଖାଅ କ'ଣ।
ଏ ଲିପା, ଦେଇଦିଅ ଗୋଟେ ଜଗର୍ସ ପ୍ୟାଣ୍ଟ ତାଙ୍କୁ।
ଏଗୁଡ଼ା କ'ଣ? ଛୋଟ ଛୁଆଙ୍କର ଟପ୍ସ। ମାନେ ମୋ ପାଇଁ କିଛି ଫ୍ୟାନ୍ସିର ଡ୍ରେସ୍ ହବ ନା? ମୋର ମେନ୍ ଇମ୍ପୋର୍ଟାଣ୍ଟ ଦରକାର ଗୋଟେ ଜଗର୍ସ ପ୍ୟାଣ୍ଟ ଆଉ ଗୋଟେ ଟି ସାର୍ଟ। ତ ଦେଖାଯାଉ ପ୍ୟାଣ୍ଟ ସାର୍ଟ ପସନ୍ଦ ହେଉଛି କି ନାହିଁ। ସେଠି କିଛି ଡ୍ରେସ୍ କଲେକ୍ସନ୍ ଭଲ ନଥିଲା, ସେଥିପାଇଁ ପ୍ୟାଣ୍ଟ ବି କିଛି ଭଲ କଲେକ୍ସନ୍ ନଥିଲା। ତ ମୁଁ ଆସିଗଲି ଟିକେ ମୋର ଟିକେ ଜୋତା ନେବା ପାଇଁ। ତ ଏଠୁ ନେଲା ପରେ ପୁଣି ଅଲଗା ଦୋକାନ ଯାଇକି ଦେଖିବା ପାଇଁ।
ତ ଏଠି ଦେଖନ୍ତୁ, ସବୁ ଭେରାଇଟି ଆଉ ସବୁ ଡିଜାଇନର ସବୁ ସେ ଲଗେଇ ଦେଇଛନ୍ତି। ତ ଯାହାକୁ ଯେଉଁଟା ପସନ୍ଦ ହେବ, ସେ କହିଲେ ଏ ସାଇଜ୍ ଅନୁସାରେ ସେ ଖୋଲିକି ଦିଅନ୍ତି। ବାକି ପସନ୍ଦ ନିଜ ଉପରେ। ତ ନିଜେ ପସନ୍ଦ କଲା ପରେ ହିଁ ସେ କହିଲେ ସେ ଖୋଲିକି ଦିଅନ୍ତି, ବଡ଼ ସାଇଜ୍ କି ଛୋଟ ସାଇଜ୍। ତ ଏଠି ବହୁତ ଭଲ ଭଲ ଫ୍ୟାନ୍ସିରେ ତ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା। ହେଲେ ବି ମୋତେ ଫ୍ୟାନ୍ସିର ସେମିତି କିଛି ଆଣିବାର ନଥିଲା। ମୋତେ ବାସ୍ ନର୍ମାଲ୍ ଗୋଟେ ସ୍ଲିପର୍ ଟାଇପ୍ର ହିଁ ଆଣିବାର ଥିଲା ୱାଟର୍ ପ୍ରୁଫ୍ରେ। ତ ଦେଖାଯାଉ କ'ଣ କେମିତି ଲାଗୁଛି। ଏଇଟା ତ ଭଲ ଲାଗୁଛି, ହେଲେ ଏଇଟା ଫ୍ୟାନ୍ସି ହେଇଯାଉଛି, ତ ମୁଁ ଫ୍ୟାନ୍ସିରେ ନେବିନି। ତ ଦେଖିବା କ'ଣ ମିଳୁଛି କି ନାହିଁ।
କିଛି ଭଲ ଲାଗୁନି। ତ ବହୁତ ହି ଭଲ ଭଲ କଲେକ୍ସନ୍ ଅଛି। ଦେଖାଯାଉ କ'ଣ ହେଉଛି ସେଇଥିରେ। ହଉ, ମାନେ ଡ୍ରେସ୍ ଠିକ୍ସେ ମିଳିଲାନି, ହେଲେ ବି ଜୋତାଟା ମିଳିଗଲା। ତ ଦେଖାଯାଉ। ତ ଜୋତା କାମ ସରିଗଲା, ଟିକେ ଯାଇକି ପୁଣି ଆଉ ଥରେ ଅଲଗା ଦୋକାନ ଯାଇକି ଡ୍ରେସ୍ଟା ଦେଖିବା। ଡ୍ରେସ୍ ଦେଖିଲା ପରେ ଦେଖାଯାଉ କ'ଣ ହେଉଛି। ଡ୍ରେସ୍ଟା ନିହାତି ଦରକାର ମୋର। ଜୋତାଟା ନ ହେଇଥିଲେ ଚଳିଥାନ୍ତା, ହେଲେ ଡ୍ରେସ୍ଟା ତ ନିହାତି ଦରକାର। ତ ଦେଖାଯାଉ କ'ଣ ହେଉଛି। ଯେଉଁଠୁ ଆସିକି ଫେରିକି ଯାଇଥିଲି, ତ ପୁଣି ଆସିବା ପାଇଁ ପଡ଼ିଲା ସେଇଠିକି। ତ ଆଇବ୍ରୋ ସେଭ୍ ଟିକେ କରିବି, ସେଥିପାଇଁ ପୁଣି ଆସିବା ପାଇଁ ପଡ଼ିଲା। ତଥାପି ଏବେ ବି ଆହୁରି ଜୋତା ଅଛି, ମାନେ ଆହୁରି ବି ଲୋକ ଅଛନ୍ତି। ତ ଦେଖାଯାଉ କ'ଣ ହେଉଛି।
ସେଠି ପଡ଼ିଲା ଟାଇମ୍ରେ ମୁଁ ଫୁଟିଛି ଯେତେବେଳେ ମୁଁ ଏମିତି ବୁଲି ପାରିଲି, ସେମିତି ଛିଟିକା ମାରିକି ପୁରା ପଡ଼ିଗଲା। ଏଇଟା ଗୋଲ ହେଇକି ପୁରା ଫୁଟୁକାଟେ ଥିଲା, ଉପର ବକଳାଟା ବାହାରିଗଲାଣି। ଏଇ ଚାରି
ଫୋଟକାଟା ମେନ୍ କଥା ହେଲା, ଯେତେବେଳେ ଫୁଟେଇ ଦେବୁ, ଯେଉଁ ପାଣିଟା ବାହାରିବ, ସେତେବେଳେ ହିଁ ବେଶୀ ପୋଡ଼େ।
ହଁ, ଆଉ ତା ସେ
मजा नहीं आ रहा है।
ମା, ମୁହଁଟା କେତେ ଜୋରେ ପୋଡ଼ୁଛି। ଆଇବ୍ରୋ ସେଭ୍ ସବୁଠୁ କଷ୍ଟ କାମ ମୋତେ ଲାଗେ, କାହାକୁ କ'ଣ ଲାଗେ ମୁଁ ଜାଣିନି, ହେଲେ ଆଇବ୍ରୋ ସେଭ୍ଟା ମୋତେ ହିଁ ସବୁଠୁ କଷ୍ଟ କାମ ଲାଗେ। ଦେଖନ୍ତୁ କେତେ ଜୋରେ ପୋଡ଼ୁଛି। ଫାଇନାଲି ମୋର କାମ ସରିଗଲା। ବାପା ମା ବି ଆସିକି ପହଞ୍ଚିଗଲେ। ବାପା ପୁଣି ମୋତେ ପୂର୍ବ ଭଳିଆ ଲାଇଟ୍ ଦେଖେଇବେ, ମୁଁ ଯିବି। ହେଲେ ମୋର ଗୋଟିଏ ଅଫସୋସ କି ମୋତେ ଡ୍ରେସ୍ ମିଳିଲାନି। ମୋତେ ପୁଣି କାଲି ଆସିକି ସେଇ ଡ୍ରେସ୍ ହିଁ ନେବା ପାଇଁ ପଡ଼ିବ, ଜଗର୍ସ ପ୍ୟାଣ୍ଟ ଆଉ ଗୋଟେ ସାର୍ଟ। ତ ରଜ ମହୋତ୍ସବ ପାଇଁ ଏଠି ବ୍ୟାନର୍ ଲଗାଯାଇଛି। ବାପା ହେରିକା ତ ଆସିଲେଣି, ତ ବାପା ହେରିକା ଲାଇଟ୍ ଦେଖେଇବେ, ମୁଁ ମୋର ଯିବି। ଆଉ ମାନେ ଆଇବ୍ରୋ ସେଭ୍ କରିଦେଲି ସିନା, ହେଲେ ମୋ ମୁହଁ ବହୁତ ଜୋରେ ପୋଡ଼ୁଛି। ଏଗୁଡ଼ା ସବୁ କ'ଣ ବାହାରିଗଲାଣି। ବାପା ତାଙ୍କର ପଛେ ପଛେ ଲାଇଟ୍ ଦେଖାଉଛନ୍ତି। ଦେଖନ୍ତୁ, ଲାଇଟ୍ ପଡ଼ୁଛି, ମୋ ବାପାଙ୍କ ଲାଇଟ୍ ପଡ଼ୁଛି ଲାଇଟ୍। ବେଳେ ଏଇଠି ପଡ଼ିନଥିଲା ବେଲୁନ ଦୋଳି, ତ ଏବେ ବେଲୁନ ଦୋଳି ପଡ଼ିଯାଇଛି। ଆଉ ସେଇଠି କ'ଣ କେମିତି ସବୁ ଷ୍ଟାର୍ଟ ହେଉଛି। ତ ଛାଡ଼, ସେ ଯାହା ବି ହଉ।
ଯେ ବନ୍ଧୁ, ସେ ପ୍ରକାର ପରିସ୍ଥିତି ନ ଆସୁ, ଆର ବର୍ଷ ପ୍ରୋଗ୍ରାମ ସବୁ ନ ହଉ, କିନ୍ତୁ ସମସ୍ତଙ୍କର ମନରେ ଥାଉ, ଆହୁରି ଆହୁରି ଦୀର୍ଘଜୀବୀ ହଉ, 10 ବର୍ଷ 20 ବର୍ଷ ଏ ପ୍ରୋଗ୍ରାମ, ଏ କାର୍ଯ୍ୟକ୍ରମ, ଏ ରଜ ମହୋତ୍ସବ ବଢୁଥାଉ, ଆହୁରି ଅନେକ ଲୋକଙ୍କର ସହଯୋଗ।
ତ ଫାଇନାଲି ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ତ ମୁଁ ଆପଣମାନଙ୍କୁ କହିଥିଲି କି ରଜ ପାଇଁ ମୁଁ କ'ଣ ଆଣିବା ପାଇଁ ଯାଉଛି, ତାର ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ମୋର ଆପଣମାନଙ୍କୁ ମୁଁ ଏଇଟା ବି କହିଥିଲି, ରଜ ପାଇଁ ମୁଁ ଡ୍ରେସ୍ କିଛି ଆଣିଛି କି ନାହିଁ। ତ ମୋ ଡ୍ରେସ୍ ଆଣିବାର ଥିଲା, ତ ବାପା ବି ମୋତେ କହିଲେ ଚାଲିଯିବା ଡ୍ରେସ୍ ଆଣିବା ପାଇଁ। ହେଲେ ମୁଁ ମନା କଲି, ନାହିଁ, ମୋର ଡ୍ରେସ୍ ଦରକାର ନାହିଁ। ତ ଯେହେତୁ ବହୁତ ସାରା ଡ୍ରେସ୍ ହେଇଗଲାଣି, ତ ଡ୍ରେସ୍ ଆଉ ଆଣିବିନି, ଥାଉ। ତ ଯାହା ବି ଡ୍ରେସ୍ ଅଛି ସେସବୁ ପିନ୍ଧିନେବି। ତ ଦୁଇଟା ମୋ ପାଖରେ ଅନଲାଇନ୍ ଅର୍ଡ଼ର କରିଥିଲି, ଆସିଛି, ସେଇ ଦୁଇଟା ଅଛି। ଆଉ ଦୁଇଟା ଏଇ ହେଉଛି ମାନେ ନୂଆ, ଦୁଇଟା ହେଉଛି ନୂଆ। ତ ନୂଆ ମାନେ କହିବାକୁ ଗଲେ ଆପଣମାନେ କୌଣସି ବ୍ଲଗ୍ ଭିଡ଼ିଓରେ ବି ମୋତେ ଦେଖିନଥିବେ କି ମୁଁ ସିଲେଇର ଡ୍ରେସ୍ କିଛି ପିନ୍ଧିଛି। ଆଉ ଯାହା ବି ଫଟୋ ଭିଡ଼ିଓ ଯଦି ମୁଁ କରିଛି, ସେଇଟା ହେଉଛି କେବଳ ଗୋଟିଏ ସମ୍ବଲପୁରୀ ଡ୍ରେସ୍ର, ଆଉ କିଛି ବି ମୁଁ ସିଲେଇ ଡ୍ରେସ୍ କରିନି। ତ ସେଥିପାଇଁ ଭାବିଲି କିଛି ସିଲେଇ ଡ୍ରେସ୍ ରଜରେ ପିନ୍ଧି ନେବି, ସେଥିପାଇଁ ଏଇ ଦୁଇଟା ନେଇଛି ସିଲେଇ ଡ୍ରେସ୍। ତ ଦୁଇଟା ଡ୍ରେସ୍ କେମିତି କ'ଣ ଲାଗୁଛି ଆପଣମାନଙ୍କୁ ଦେଖୁଛି, ଆପଣ ମୋତେ କମେଣ୍ଟ କରିବେ। ଢିଲା ବାଲା ପ୍ୟାଣ୍ଟ କରିଛି ଦୁଇଟା ଯାକ, ଗୋଟେ କରିଛି ଫୁଲ୍ ହାତ ଆଉ ଗୋଟେ କରିଛି ଅଧା ହାତ, ମାନେ ନିଜ ହାତ କରିଛି ଗୋଟେ ଲଙ୍ଗର। ଏ ଦୁଇଟା ଆପଣମାନଙ୍କୁ ଏମିତି ନର୍ମାଲ୍ ଦେଖେଇଦେଉଛି, ଯେହେତୁ ପୁରା ସିମ୍ପଲ୍ ଅଛି। ତ ଏଇଟା ଖୋଲିକି ଦେଖେଇବି ପୁଣି ଭାଙ୍ଗିବା ପାଇଁ ମୋ ପାଇଁ ବି ବହୁତ କଷ୍ଟ। ତ ଏମିତି ହିଁ ଦେଖେଇଦେଲି, ଆପଣମାନେ କହିବେ କେମିତି କ'ଣ ଲାଗୁଛି। ତ ମୋତେ ତ ଏଇ ଦୁଇଟା ପିସ୍ ବହୁତ ଭଲ ଲାଗୁଛି ଆଉ ସିଲେଇ ବି ବହୁତ ଭଲ ହେଇଛି। ତ ଏଇ ଦୁଇଟା ଥିଲା ମୋର ଡ୍ରେସ୍। ତ ନେକ୍ସଟ ମୁଁ ଆଉ ଆପଣମାନଙ୍କୁ ଦେଖାଉଛି କସ୍ମେଟିକ୍ କ'ଣ କେମିତି ଆଣିଛି। ଫାଷ୍ଟ ତ ମୁଁ ଆପଣମାନଙ୍କୁ ଡ୍ରେସ୍ ଦେଖେଇଦେଲି। ଡ୍ରେସ୍ ପରେ ଯାଇଛି, ଆପଣମାନେ ଭିଡ଼ିଓରେ ବି ଆପଣମାନଙ୍କୁ ଦେଖେଇଛି, ହେଲେ ମୁଁ କେଉଁଟା ଆଣିଛି ଆପଣମାନଙ୍କୁ ଦେଖେଇବି। ତ ସେକେଣ୍ଡ ମୋର ଜୋତା ଆଣିବା ପାଇଁ ଯାଇଥିଲି। ତ ଜୋତା ମୁଁ ଯାହା ବି ଅଛି ସବୁ ୱାଟର୍ ପ୍ରୁଫ୍ରେ ସେମିତି କିଛି ନଥିଲା ଭଲ। ତ ଥିଲା, ଜୋତା ଅଛି, ତ ୱାଟର୍ ପ୍ରୁଫ୍ରେ ଯେହେତୁ କିଛି ନଥିଲା, ତ ଆପଣମାନଙ୍କୁ ମାନେ ଭିଡ଼ିଓରେ ଅଳ୍ପ କିଛି ବି ଅଛି, ତ ସେଇଟା ମୋତେ ଭଲ ଲାଗିଲାନି, କାହିଁକିନା ସେଇଟା ୱାଟର୍ ପ୍ରୁଫ୍ ନଥିଲା, ତ ସେଥିପାଇଁ ଆଣିଲିନି। ଆଉ ୱାଟର୍ ପ୍ରୁଫ୍ରେ ମୁଁ ଏଇଟା ହିଁ ଆଣିଲି। ତ କେମିତି ଲାଗୁଛି କମେଣ୍ଟରେ କହିବେ। ଏଇଟା ନର୍ମାଲରେ ହିଁ ନେଇ ଆସିଲି, କାହିଁକିନା କିଛି ଭଲ ନଥିଲା। ମାନେ ବହୁତ ସାରା କଲେକ୍ସନ୍ ତାଙ୍କ ପାଖରେ ଥିଲା, ଆପଣମାନେ ଦେଖିଥିବେ, ବହୁତ ଭଲ ଦୋକାନ ଯାଇକି। ହେଲେ ଯେହେତୁ କିଛି ମୋତେ ଭଲ ଲାଗିଲାନି, ମୁଁ ସେଥିପାଇଁ ୱାନ୍ ଫିଙ୍ଗର ବାଲା ବି ସେଇଟା ଟିକେ ହେଇଗଲାଣି, କାହିଁକିନା ପକେଇଥିଲା ବହୁତ ପିନ୍ଧିନି, ତ ସେଥିପାଇଁ ମୁଁ ଏଇଟା ଆଣିଛି। କେମିତି କ'ଣ ଲାଗୁଛି କମେଣ୍ଟରେ କହିବେ। ଏଇଟା ହିଁ ଆଣିଛି। ଆଉ କ'ଣ ଆଣିଛି ଆପଣମାନଙ୍କୁ ସେଇଟା ବି ଦେଖାଉଛି। ଏଗୁଡ଼ା ଥାଉ, ପରେ ସବୁ ଦେଖିକି ରଖିବି। ତ ଗୋଟେ I shadow ଆଣିଲି, ଦରକାର ଥିଲା। ଆଉ ଚାରକୋଲ୍, ଯେହେତୁ ମାନେ ମୁହଁ ସାରା ପୁରା ବିରି ବିରିକା ବାହାରିଛି, ସେଥିପାଇଁ ବି ଗୋଟେ ଚାରକୋଲ୍ ଆଣିଛି ଲଗେଇବା ପାଇଁ। ତ ଚାରକୋଲ୍ର ଯେଉଁ ବଡ଼ଟା ସେଇଟା ଭଲ ପଡ଼ୁନି, ସେଥିପାଇଁ ମୁଁ ପାଉଚ୍ ବାଲା ଆଣିଛି। ତ ଆପଣମାନେ କିଏ କ'ଣ ଲଗାଉଛନ୍ତି ସେଇଟା ମୁଁ ଜାଣିନି, ତ ମୋତେ ପାଉଚ୍ ବାଲା ଟିକେ ପସନ୍ଦ, ତ ସେଥିପାଇଁ ମୁଁ ପାଉଚ୍ ବାଲା ହିଁ ଆଣିଛି। ତ ଚାରକୋଲ୍ ପରେ ମୁଁ ଗୋଟେ ବ୍ଲୁ ହେଭେନ୍ର କମ୍ପାକ୍ଟ ପାଉଡ଼ର ଆଣିଛି, ଆଉ ଗୋଟେ ହେୟାର ସିରମ୍ ଆଣିଛି, ଆଉ ଗୋଟେ ଇୟରିଙ୍ଗସ୍ ଆଣିଛି। ଏଇଠି ଅଛି ସେ ଇୟରିଙ୍ଗସଟା। ଇୟରିଙ୍ଗସଟା କେମିତି କ'ଣ ଲାଗୁଛି କମେଣ୍ଟରେ କହିବେ। ତ ବେଶୀ ଲଙ୍ଗ୍ ମୁଁ ପିନ୍ଧିବିନି, ମାନେ ମୁଁ ବେଶୀ ଲଙ୍ଗ୍ ବି ପିନ୍ଧେନି, ଆପଣମାନେ ଯେଉଁ ବି ଭିଡ଼ିଓରେ ଦେଖିଥିବେ। ତ ସେଥିପାଇଁ ଏଇଟା ନର୍ମାଲ୍ ଆଣିଛି। ଆଉ ଏଇଟା ମୁଁ ପିନ୍ଧିବି କି ନାହିଁ ଗ୍ୟାରେଣ୍ଟି ବି ନାହିଁ, କାହିଁକିନା ଯଦି ମୋତେ ଲଙ୍ଗ୍ ଲାଗିବ ମୁଁ ପିନ୍ଧିଦେବି। ଆଉ ଏଇଟା ନ ପିନ୍ଧିବା ପାଇଁ, ଏଇଟା ମୁଁ ପିନ୍ଧିବି କି ନ ପିନ୍ଧିବି ଫାଇନାଲ୍ ନାହିଁ, ସେଥିପାଇଁ ମୁଁ ଏଇଟା ଆଣିଛି। ପୁରା ଛୋଟ ଛୋଟ ପୁରା ବଟମ୍ ଟାଇପ୍ର ଏଇଟା ଆଣିଛି। ଏଇଟା ହିଁ ମୋର ପିନ୍ଧିବାର ଅଛି, ବୋଧେ ସେଇଟା ମୁଁ ପିନ୍ଧିବିନି, ତ ଆପଣମାନେ ପରେ ଦେଖିବେ। ଆଉ ଗୋଟେ ବ୍ଲେଣ୍ଡର ଆଣିଛି, ଆଉ ରଜ ପାଇଁ ମେହେନ୍ଦି। ତ ତାପରେ ଆଣିଛି ବଡି କ୍ରିମ୍ ଆଉ ଲିପ୍ ଲାଇନର୍।
ମୋର ତ ଯେଉଁ କଲର୍ ମିଶିଯିବ। ଏଇଟା ବୋଧେ ରାତିରେ ଠିକ୍ସେ ଦେଖାଯାଉନି। ଏଇଟା ହେଉଛି ସେଇ କଲର୍। ଆଉ ମୋର ସେମିତି କିଛି ବ୍ରାଣ୍ଡ ଜିନିଷ ବି ନୁହଁ, ମୁଁ ନର୍ମାଲ୍ ଲୋକ, ନର୍ମାଲ୍ ଜିନିଷ ୟୁଜ୍ କରୁଛି। ଆଉ ସବୁଠୁ ଗୋଟେ ଭଲ କଥା କହିବି, ମାନେ ଆପଣମାନେ ବି ଭାବୁଥିବେ ସବୁବେଳେ ମୋତେ ହେୟାର ଷ୍ଟାଇଲ୍ ଯେ ଗୋଟିଏ ପୁରା A1, ପୁରା A1। ସେଥିପାଇଁ ମୁଁ ଆଣିଛି ପେନ୍ ଦୁଇଟା, ମାନେ ସରି ଚାରିଟା, ମାନେ ଦୁଇଟା କଲର୍ର, ଗୋଟେ ବ୍ଲାକ୍ ଆଉ ଗୋଟେ ଏଇଟା। କାହିଁକିନା ମୋର ଏଇଟା ରହିବ, ତାପରେ ଖୋସା ହେଇଯିବ, ମୋର ଆଉ କିଛି ଦରକାର ହିଁ ନାହିଁ। ମୋର ହେୟାର ଷ୍ଟାଇଲ୍ ଗୋଟିଏ, ପୁରା A1। ଆଉ ଆଣିଥିଲି ଗୋଟେ ଡେଜଲର୍ର ଆଇଲାଇନର୍, ଆଉ ଗୋଟେ ଆଣିଥିଲି ବ୍ଲୁ ହେଭେନ୍ର ଗୋଟେ କାଜଲ। ଏଟା ସବୁ ଖୋଲି ଦେଇଛି କଭର୍, କାହିଁକିନା ରଖିବା ପାଇଁ ମୋତେ ପ୍ରୋବ୍ଲେମ୍ ହେଉଥିଲା। ଆଉ ଗୋଟେ ଆଣିଛି ବ୍ଲୁ ହେଭେନ୍ର ମସ୍କରା, ଆଉ ଲିପଷ୍ଟିକ୍। ମୋତେ ଏଇ କଲର୍ଟା ହିଁ, ଆଉ କିଛି କଲର୍ ନାହିଁ ମୋର, ଏଇ ଗୋଟିଏ କଲର୍। ଆଉ ମୁଁ ନର୍ମାଲ୍ ଲଗେଇବି, ଆଉ ଯେତେବେଳେ ଇଚ୍ଛା ହେଇଥିବ ମେଞ୍ଚେ ପୁରା ବହୁତ ସାରା, ଆଉ ଇଚ୍ଛା ନ ହେଇଥିଲେ ଏମିତି ଲିପ୍ ବାମ୍ ବି ଲଗାଏନି। ଆଉ ଯଦି ପ୍ରାୟତଃ ମୁଁ ଫଟୋ ଉଠେଇଲା ବେଳେ ହିଁ ଲିପଷ୍ଟିକ୍ ଲଗାଏ, ବିନା କେତେବେଳେ ମୋତେ କେହି ଲିପଷ୍ଟିକ୍ରେ ଦେଖିନଥିବେ, ଆଉ ଯଦି ବି କିଏ ଦେଖିଥିବେ ବହୁତ ନର୍ମାଲ୍। ବାସ୍ ଏତିକି, ଆଉ କିଛି ବି ନାହିଁ ଆ ଭିତରେ। ଆଉ ଏଗୁଡ଼ା ସବୁ ମୋ ଚୁଡ଼ି ପୂର୍ବରୁ ଆଣିଥିଲି ଭାଇ ବାହାଘରକୁ, ନାଇଁ ନାଇଁ, ପଙ୍କଜିନୀ ବାହାଘରକୁ ଚୁଡ଼ି ସବୁ ଆସିଥିଲା, ଆଉ କିଛି ଆଣିନି। ଆଉ ଗୋଟେ ଆଣିଛି ୱାଇପ୍ସଟେ, ଆଉ ବାସ୍ ଏତିକି। ପରଫ୍ୟୁମ୍ ସେମିତି କିଛି ଆଣିନି। ଆଉ ଦୁଇଟା ଅନଲାଇନ୍ରୁ ଆସିଥିଲା, ଅନଲାଇନ୍ରୁ ଦୁଇଟା ପ୍ୟାଣ୍ଟ ଆଣିଥିଲି, ତ ଏଇଟା ବି ଆପଣମାନଙ୍କୁ ଦେଖେଇବି, ଗୋଟେ ବ୍ଲାକ୍ରେ ଆଉ ଗୋଟେ ହ୍ୱାଇଟ୍ରେ। ତ ଏଇଟା ବି ଆସିଥିଲା, ମୁଁ ଏଇଟା ବି ଆପଣମାନଙ୍କୁ ଡ୍ରେସ୍ ସହିତ ଦେଖେଇ ପାରିବି। ତ ଏଇଟା ଏତିକି ଥିଲା ମୋର ନର୍ମାଲ୍। ମାନେ ସବୁଠୁ ଭଲ, ମାନେ ବଡ଼ କଥା, ଭଲ କଥା ମୋ ପାଟିରେ ପଶିଗଲା। ତ ଛାଡ଼, ସେ ଯାହା ବି ହଉ, କାହିଁକିନା ମୋର ସେମିତି କିଛି ବ୍ରାଣ୍ଡ ନାହିଁ। ମୁଁ ଯାହା ସବୁ ମଝିରେ ମୁଁ ସବୁ ଲୋଟସ୍ରେ ହିଁ ଲଗାଉଥିଲି, ତ ଏବେ ମୁଁ ଆଉ ଲୋଟସ୍ରେ କିଛି ସେମିତି ଲଗେଇ ପାରୁନି। ତ ଏବେ ମାନେ ବାର ମିଶା ଯାହା ଇଚ୍ଛା, ଯାହା ମିଳିଲା, ମାନେ ଯେତେବେଳେ ଯେଉଁଟା ଆଣିଲି ସେଇଟା ଲଗାଅ, ଚାଲ ଯାହା ବି ଦେଉ। ଆଉ ଗୋଟିଏ ବୋଧେ ଗୋଟେ ଫିଟମିର ଗୋଟେ ଫାଉଣ୍ଡେସନ୍ ଅଛି, ଫିଟମିର ଗୋଟେ ଫାଉଣ୍ଡେସନ୍। ଆଉ ଭିତରେ ସବୁ କେଉଁଠି ଥିବ, କେବଳ ଗୋଟିଏ ଫିଟମିର ଗୋଟେ ଫାଉଣ୍ଡେସନ୍ ଅଛି, ଆଉ କିଛି ବି ନାହିଁ। ଆଉ ଯାହା ସବୁ ଅଛି ମୋର ନନ୍ ବ୍ରାଣ୍ଡ, ମୁଁ ବ୍ରାଣ୍ଡ ଜିନିଷ ସେମିତି କିଛି ନୁହଁ। ଆଗରୁ ମାନେ 1 ଇୟର୍, ହଁ, 1 ଇୟର୍ କି 2 ଇୟର୍ ହେଇଗଲାଣି କେବଳ ଲୋଟସ୍ରେ ଲଗାଉଥିଲି। ତ ଏବେ ଆଉ ଲୋଟସ୍ କୁଆଡ଼େ ସବୁ ଭୁଲିକି ପଳେଇଲାଣି, ଆଉ କିଛି ବି ନାହିଁ। ତ ଏମିତି କିଛି ଥିଲା ମୋ ଦୁଃଖ ଭରା ଜୀବନ। ତ ଛାଡ଼, ଯାହା ବି ହଉ, ଯେହେତୁ କାଲି ଅଛି ରଜ, ରଜରେ ତ ଆପଣମାନେ ବହୁତ ସାରା ଜିନିଷ କିଣିଥିବେ ଆଉ ବହୁତ ସାରା ପଇସା ବି ଖର୍ଚ୍ଚ କରିଥିବେ। ତ ଯାହା ବି ହଉ, ସେଇଟା ତ ମାନେ କ'ଣ ଆମ ଓଡ଼ିଆମାନଙ୍କ ପାଇଁ ତ ସ୍ପେଶାଲ୍, ଯେମିତି କୁହନ୍ତି 12 ମାସରେ 13 ପର୍ବ, ତ ସେଇ ଟାଇପ୍ରେ ରଜ ତ ସ୍ପେଶାଲ୍ ସେମିତି କିଛି। ତ ସେଇଥିରେ ଖର୍ଚ୍ଚ ତ ସବୁବେଳେ ହେଉଛି, ତ ହେବ, ସେଇଥିରେ କିଛି ବି ନାହିଁ। ତ ମୋର ତ ଏମିତି ନର୍ମାଲ୍ କିଛି ବି ଖର୍ଚ୍ଚ ହେଇଛି, ବେଶୀ କିଛି ଖର୍ଚ୍ଚ ହେଇନି। ତ ଛାଡ଼, ସେ ଯାହା ବି ହଉ, ଏତିକିରେ ଥିଲା ମୋର ଆଜିର ଭିଡ଼ିଓ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ କହିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଆଇଦର ଏଇ ବ୍ଲଗ୍ ସହିତ କାଲି ରଜର ଡେ 1 ବ୍ଲଗ୍ ମିକ୍ସ ହେଇପାରେ, ଆଇଦର ନ ହେଇପାରେ, କହି ହେଉନି। ତ ଯାହା ବି ହେବ ଦେଖାଯିବ। ତ ଜୟ ଜଗନ୍ନାଥ। ଭଗବାନ ସବୁବେଳେ ଆପଣମାନଙ୍କୁ ଖୁସିରେ ରଖନ୍ତୁ ଆଉ ଭଲରେ ରଖନ୍ତୁ। ଆପଣମାନେ ଏମିତି ସବୁବେଳେ।